ଭାଷା ସାହିତ୍ୟ ସୁରକ୍ଷା କ୍ଷେତ୍ରରେ ପତ୍ରପତ୍ରିକା ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସାହିତ୍ୟରୁ ବାଦ୍ ଦେଇ ସୁନ୍ଦର ସମ୍ବେଦନ ମୂଲ୍ୟବୋଧ ଭିତ୍ତିକ ସମାଜର ପରିକଳ୍ପନା କରାଯାଇପାରିବ ନାହିଁ। ଏଥିପାଇଁ ପତ୍ରପତ୍ରିକାମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମୋନାଲିସା ପତ୍ରିକା ଉନ୍ମୋଚନ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ମୋନାଲିସା ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ ଏକ ସାରସ୍ୱତ ସଭା, କବିତା ପାଠ, ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାରାଦୀପରୁ ଏକମାତ୍ର ପତ୍ରିକା ପ୍ରକାଶିତ ମୋନାଲିସା ଆଜି ମଧ୍ୟ ଉନ୍ମୋଚିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପାରାଦୀପର ସାହିତ୍ୟିକମାନେ, ଲେଖକମାନେ, କବି, ପ୍ରାବନ୍ଧିକ, ନାଟ୍ୟକାର, ସାହିତ୍ୟର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାଧକମାନେ, ସାଧିକାମାନେ ଆଜି ଯୋଗ ଦେଇଛନ୍ତି। ସାହିତ୍ୟ ପତ୍ରିକା ହେଉଛି ମା ମାଟି, ମାତୃଭାଷାର ସୁରକ୍ଷା ଦିଗରେ ସାହିତ୍ୟ ପତ୍ରିକା ଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି।
ମୋନାଲିସା ସାହିତ୍ୟ ସଂସଦର ମୁଖପତ୍ର ମୋନାଲିସା ପତ୍ରିକା ସାରା ଓଡ଼ିଶାର ଲେଖକଙ୍କର ଲେଖାକୁ ତା ଛାତିରେ ସାଇତି ଆଜି ତାର କଳେବରର ଶୁଭ ଉନ୍ମୋଚନ ଦିବସ। ମୋନାଲିସା ପତ୍ରିକାରେ ଏ ସମାଜକୁ ପରିବର୍ତ୍ତନ କରିବାର ଗୋଟିଏ ସ୍ୱପ୍ନ ଦୀର୍ଘ 13 ବର୍ଷ ହେଲାଣି ଦେଖିଛି। 2012 ମସିହାରେ ଏହି ପତ୍ରିକା ପ୍ରଥମେ ଆରମ୍ଭ କରାଯାଇଥିଲା ଏବଂ ଏହି ପତ୍ରିକାକୁ ଆଗେଇ ନେବା ପାଇଁ ଅନେକ ଦୁଃଖ ଦୁର୍ଦିନ ଦେଇ ଗତି କରି ଆସିଲେ ମଧ୍ୟ ତାର ଗନ୍ତବ୍ୟ ପଥରେ ଆଗେଇ ଚାଲିଛି। ଏହି ପତ୍ରିକା ମାଧ୍ୟମରେ ସାରା ଓଡ଼ିଶାର ଲେଖକମାନେ, ଯେଉଁମାନେ ସାହିତ୍ୟକୁ ଯେମିତି ସମାଜର ଦର୍ପଣ କୁହାଯାଏ, ସମାଜକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ପ୍ରୟାସ ଏହି ପତ୍ରିକା ମାଧ୍ୟମରେ କରାଯାଇପାରେ।
ଆୟୋଜିତ ଆସରରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଯୋଗଦେଇଥିବା ବେଳେ କବି ପୀତାମ୍ବର ତରାଇ, ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଶ୍ରୀମାନ ନାରାୟଣ ମିଶ୍ର ପ୍ରମୁଖ ଅନ୍ୟତମ ଅତିଥିମାନେ ଯୋଗଦେଇ ସାହିତ୍ୟ ମଣିଷର ଭାବାବେଗକୁ ବହନ କରି ଦିଗ୍ଦର୍ଶନ ଦେଇଥାଏ ବୋଲି କହିଥିଲେ। ଏହି ଅବସରରେ ଅତିଥିମାନେ ସାହିତ୍ୟ ପତ୍ରିକା ମୋନାଲିସାକୁ ଉନ୍ମୋଚନ କରିଥିଲେ। Bureau report, ନ୍ୟୁଜ୍ X ଓଡ଼ିଆ।